ଆଜି ମୁଁ ଆପଣଙ୍କୁ ବାରିପଦା ଜଗନ୍ନାଥ ମନ୍ଦିରର ଯେଉଁ ରାମରୋଚକ ତରକାରୀ ହୁଏ, ସେଇଟା ଦେଖେଇବି। ବହୁତ ବଢ଼ିଆ ଲାଗେ। ସେଥିପାଇଁ ଗ୍ରୀନ୍ ମୁଗ ନିଆଯିବ। ପାଣି ଦେଇ ୟାକୁ ଭଲକି ଧୋଇ ଦେଇକି 4-5 ଘଣ୍ଟା ବତୁରେଇ ଦେଲେ ପୁରା ବଢ଼ିଆ ଟାଇପ୍ର ଗ୍ରାଇଣ୍ଡ ହେଇପାରିବ। ଏବେ ଗୋଟେ ମସଲା କରାଯାଏ। ସେଥିରେ ଧନିଆ, ଜିରା, ତଳେ ସବୁ ପରିମାଣ ଲେଖା ହେଇଛି, ପାନମୋହରି, ଏଇସବୁ ମସଲାଟା ହୁଏ। କାଜୁ ମୋଟେ ପଡ଼େନି ଆଉ ପୋସ୍ତ ନିହାତି ପକାଇବେ, କାରଣ ତରକାରୀର ଏଇଟା ଝୋଳଟା ବହଳିଆ ହେବ। ଶୁଖିଲା ଲଙ୍କା ପକାଇଲେ ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ସେଥିରେ ଗରମ ମସଲା, ଗୁଜୁରାତି, ଡାଲଚିନି, ଗୋଟେ ବଡ଼ କଳା ଅଳେଇଚ, କିଛି ଗୋଲମରିଚ ଆଉ ଲବଙ୍ଗ। ବାସ୍, ପାଣି ଦେଇକି ଟିକେ ରଖିଦେବେ। 10 ମିନିଟ୍ ରଖିଲା ପରେ ଏକଦମ ପଲିସ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ ହେବ। ଏବେ ଏଇଟା ରଖିଦେଲି। ନେକ୍ସଟ ଆମେ ଯିବା, ଆମେ ଟମାଟୋ ଏଠି ମୁଁ ଦୁଇଟା କାଟିଛି। ସେମାନଙ୍କ ତରକାରୀ ଟମାଟୋ ପକାଯାଏନି ମନ୍ଦିରରେ, କିନ୍ତୁ ଆମେ ଏଇଟା ଘରେ କରି ଖାଇବା ତ ସେଥିପାଇଁ ଟମାଟୋ ପଡ଼ିଲା। ଆଉ ଆଳୁ ତାଙ୍କ ପଡ଼େ ରାମରୋଚକ ତରକାରୀରେ। ଏମିତି ଦୁଇଟା ଆଳୁ ନେଇକରି ଚୋପା ଛଡ଼େଇକି ପାଣିରେ ପକାଇଦେଲେ କଳା ହେବନି। ବାଇଗଣ ସେମିତି ଛନଛନିଆ ବାଇଗଣ ଗୋଟେ ନେବେ, ତାକୁ ସେମିତି କାଟିକି ପାଣିରେ ପକାଇକି ଧୋଇଦେବେ। ତାପରେ ଲୁଣ ହଳଦୀ ପଡ଼ିବ, କାରଣ ଆମେ ଏଗୁଡ଼ା ସବୁ ଫ୍ରାଏ କରିବା। ଲୁଣ ହଳଦୀ ଭିତରେ ପଶିଗଲେ ବଢ଼ିଆ ଲାଗିବ। ଏଇ ଟାଇପ୍ର କରି ରଖାହେବ। ଏବେ ମୁଗ ବାଟିବାର ପ୍ରଣାଳୀ ଗୋଟେ ଅଲଗା। ପାଣି ଟିକେ ନାକୁ ଦେବେ, ନହେଲେ ପାଣି ନଦେଲେ ବି ଭଲ। ରଖି ରଖି କରିବେ। କଞ୍ଚା ଲଙ୍କା, ଅଦା ଆଉ ଜିରା ପକାଇକିରି ରଖି ରଖି ଗ୍ରାଇଣ୍ଡ କରିବେ। ଯେମିତି ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେଇଗଲା, ଏଇ ଟାଇପ୍ର ଗ୍ରାଇଣ୍ଡ ହେବ। ଯଦି ପାଣିଆ ହେଇଗଲା, ବରା କରିବା ଅସୁବିଧା ହେବ। ଆପଣ ପୁଣି କ'ଣ ବେସନ ମିଶାଇବେ, ସେ ଭଲ ଲାଗିବନି। ସେଥିପାଇଁ ଦେଖି ଦେଖି ପାଣି ଦେବେ। ଭଲକି 5 ମିନିଟ୍ ଫେଣ୍ଟି ଦେଲେ ସେ ପୁରା ଥପକିନା ପଡ଼ିବ, ବଢ଼ିଆ ଟାଇପ୍ର ହେବ। ରିଫାଇନ୍ ତେଲ ସେମାନେ ଘିଅରେ କରନ୍ତି, ଆମେ ରିଫାଇନ୍ ତେଲରେ କରିବା। ରିଫାଇନ୍ ତେଲରେ ମାନେ ଗରମ ହେଇସାରିଲା ପରେ ବରା ଗୁଡ଼ା ପଡ଼ିବ ଆଉ ଛଣା ହେବ। ମିଡ଼ିୟମ୍ ଫ୍ଲେମ୍ କରିଦେବେ, ନହେଲେ ପୋଡ଼ିଗଲେ ଭିତରଟା କଞ୍ଚା ରହିବ। ଏଇ ଟାଇପ୍ର ମାନେ 7-8 ମିନିଟ୍ ଭାଜିଲେ ଆପଣଙ୍କ ବରା ହେଇଯିବ। ସେ ତେଲରେ ଆଳୁ ବି ଭଜା ହେବ। ସବୁଗୁଡ଼ା ଭାଜିଦେଲେ ଆପଣ ତରକାରୀ କରିବାକୁ ଅସୁବିଧା ହେବନି, ବହୁତ ଜଲ୍ଦି ହେବ। ଆଉ ଆଳୁ ଆଉ ବାଇଗଣ ବି ତରକାରୀରେ ବିଲିବନି। ଏଇ ଟାଇପ୍ର ସବୁ ମୁଁ ଭାଜିଦେଲି। ରଙ୍ଗ ବି ତ ପରଫେକ୍ଟ ଆସିଯାଇଛି ନା ବାଇଗଣ ଭଜାର। ଏଇଟାରେ ଭାଜି ସାରିଲା ପରେ ତେଲ ଗୁଡ଼ା କଢ଼ା ହେଇଯିବ। ବେଶୀ ତେଲ ହେଇଯାଇଛି। ଏଥିରେ ଜିରା ଟିକେ ପଡ଼ିଲା, ତେଜପତ୍ର ପଡ଼ିବ, ହେଙ୍ଗୁ ପଡ଼ିବ ଆଉ ମସଲା ପଡ଼ିବ। ଏଇଟା ପକାଇ ଦେଇକି ଆପଣ ଭଲକି କଷିବେ, ଯେମିତି ମାନେ ମସଲାର ଗନ୍ଧ ରହିବନି। ଏବେ କଷୁ କଷୁ ଲୁଣ ପକାଇଦେବେ, ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ରଙ୍ଗ ଆସିବା ପାଇଁ ପକାଇ ଦିଆହେବ। ଏଇଟା ପକାଇ ସାରିକିରି ଦେଖନ୍ତୁ, ମୁଁ କେମିତି କଲର୍ ଆସିବା ତାକୁ ଘାଣ୍ଟୁଛି। ଏଇଟା କଷିଲା ପରେ ଟମାଟୋ ପ୍ୟୁରିଟା ପଡ଼ିବ। ତା'ର ଟେଷ୍ଟଟା ଟିକେ ଅଲଗା, କିନ୍ତୁ ମନ୍ଦିରରେ ଟମାଟୋ ପଡ଼େନି। ଉପରୁ ତେଲ ବି ଆସିଗଲାଣି, ମାନେ କଷାଟା ଟିକେ ପରଫେକ୍ଟ ହେବ। ଯେତେ କଷିବେ ତରକାରୀଟା ସେତେ ଭଲ ଲାଗିବ। ଏବେ ଗରମ ପାଣି ମୁଁ ପକାଇଲି 3 ଗ୍ଲାସ୍, କାରଣ ଆମ ବରା ଗୁଡ଼ା ଭିତରେ ପାଣି ଫୁଟିବ, ପକାଇଦେଲେ ବରା ଗୁଡ଼ା ପାଣି ଭିତରେ ପଶିବ ଆଉ ସଫ୍ଟ ହେବ। ପ୍ରାୟ 10 ମିନିଟ୍ ରଖିଦେବେ ମିଡ଼ିୟମ୍ ଫ୍ଲେମ୍ରେ ବରା ପଶିଲା ପର୍ଯ୍ୟନ୍ତ। ଯେତେବେଳେ ବରା ପଶି ଫୁଲି ଆସିବ, ବାଇଗଣ ଆଳୁ ପଡ଼ିବ, କାରଣ ସେ ସିଝି ଯାଇଛି, ବେଶୀ ଫୁଟିବାକୁ ପଡ଼ିବନି। ଟିକେ ଚିନି, ଘିଅ ଆଉ ଗରମ ମସଲା ଇଚ୍ଛା ହେଲେ ପକାଇବେ ନା, ପଟାରେ ପକାଇଥିଲୁ। ମୁଁ ଟିକେ ଗରମ ମସଲା ପକାଇଦେଲି। କେମିତି ଲାଗିଲା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ପାଣି ମରିଗଲା, ଆଉ ଟିକେ ଗରମ ପାଣି ଦେଇଦେବେ। କରନ୍ତୁ ନା, ବଢ଼ିଆ ଲାଗେ।